ଆଇପିଏଲ ଅକ୍ସନରେ ଇଟାଲୀ ପ୍ଲେୟାର ନିଜ ଫାଷ୍ଟ ବୋଲିଂରେ କରିଛନ୍ତି ବିଭିନ୍ନ ଲିଗ୍ରେ କମାଲ। ସୁଯୋଗ ମିଳିଲେ ଆଇପିଏଲରେ କରିବେ କମାଲ। ଫୁଟବଲ ବହୁଳ ଦେଶରେ ଟ୍ୟାଲେଣ୍ଟ କ୍ରିକେଟର ନିଜ ବୋଲିଂରେ କରୁଛନ୍ତି ସମସ୍ତଙ୍କୁ ପ୍ରଭାବିତ। ଆମେ କହୁଛୁ ଇଟାଲୀର ଅଲରାଉଣ୍ଡର ଥୋମାସ ଡ୍ରାକାଙ୍କ କଥା। ଇଟାଲୀରେ ଫୁଟବଲ ଅତ୍ୟନ୍ତ ଲୋକପ୍ରିୟ। ଅନେକ ଫୁଟବଲ ଲିଜେଣ୍ଡ ମଧ୍ୟ ଭେଟି ଦେଇଛି ଏହି ଦେଶ। ତେବେ ସେହି ଦେଶରୁ ବାହାରି ଥୋମାସ ଡ୍ରାକା ନିଜ କ୍ରିକେଟ ଟ୍ୟାଲେଣ୍ଟରେ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। କେବଳ ଖାଲି ଅନ୍ତର୍ଜାତୀୟ କ୍ରିକେଟ ନୁହେଁ, ଗ୍ଲୋବାଲ କାନାଡା ଟି20 ଏବଂ ଆଇଏଲ୍ ଟି20ରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି ସେ। ଚଳିତ ବର୍ଷ ଆଇପିଏଲ ଅକ୍ସନରେ ନିଜ ନାମ ପଞ୍ଜୀକରଣ କରିଥିବା ଏହି ଖେଳାଳି ଇଟାଲୀର ପ୍ରଥମ ଖେଳାଳି ଭାବେ ଆଇପିଏଲ ଅକ୍ସନରେ ସାମିଲ ହୋଇଛନ୍ତି। ଆଇପିଏଲ ଅକ୍ସନର ସାମିଲ ହେବା ପୂର୍ବରୁ ଆଇଏଲ୍ ଟି20 ଟୁର୍ଣ୍ଣାମେଣ୍ଟରେ ଏମ୍ଆଇ ଏମିରେଟ୍ସ ଏବଂ ଗ୍ଲୋବାଲ ଟି20 ଲିଗ୍ରେ ବ୍ରମ୍ପଟନ ୱଲଭସ୍ ଦଳରେ ସାମିଲ ହୋଇସାରିଛନ୍ତି। ଆଇପିଏଲ ଅକ୍ସନରେ ତାଙ୍କର ବେସ୍ ପ୍ରାଇସ୍ 30 ଲକ୍ଷ ଟଙ୍କା ଥିବାବେଳେ ତାଙ୍କୁ ନିଜ ଦଳରେ ସାମିଲ କରିବାକୁ ବିଭିନ୍ନ ଫ୍ରାଞ୍ଚାଇଜ୍ ଉଦ୍ୟମ କରିପାରନ୍ତି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। 409 ଜଣ ବିଦେଶୀ ଖେଳାଳି ଏହି ଲିଗ୍ ଅକ୍ସନ ପାଇଁ ନିଜର ନାମ ପଞ୍ଜୀକରଣ କରିଥିବା ସହ ଏକମାତ୍ର ଇଟାଲୀ ଖେଳାଳି ଭାବେ ଥୋମାସ ଡ୍ରାକା ଏହି ଅକ୍ସନରେ ସାମିଲ ହୋଇଛନ୍ତି। ନିଜର ପ୍ରାରମ୍ଭିକ କ୍ୟାରିୟରରେ ବର୍ତ୍ତମାନ ସୁଦ୍ଧା ସେ ଚାରୋଟି ଟି20 ମ୍ୟାଚ୍ରୁ ଆଠଟି ୱିକେଟ୍ ହାସଲ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଡ୍ରାକାଙ୍କୁ ଆଇପିଏଲ୍ର କେଉଁ ଫ୍ରାଞ୍ଚାଇଜ୍ ତାଙ୍କ ଦଳରେ ସାମିଲ କରୁଛି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।